ବୁଧବାର ସନ୍ଧ୍ୟାରେ ଚନ୍ଦ୍ରରେ ଅବତରଣ କରିବ ଚନ୍ଦ୍ରଯାନ 3। ଏହା ପୂର୍ବରୁ ଲ୍ୟାଣ୍ଡର ମଡ୍ୟୁଲ ବିକ୍ରମକୁ ସ୍ୱାଗତ କଲା ଚନ୍ଦ୍ରଯାନ 2। ଅର୍ବିଟର କହିଲା welcome ବଡି। ଚନ୍ଦ୍ରର ଦକ୍ଷିଣ ମେରୁରେ ସୁରକ୍ଷିତ ଅବତରଣ ପାଇଁ ସ୍ଥାନ ଚିହ୍ନଟ କରୁଛି ଚନ୍ଦ୍ରଯାନ, ପଠାଇଲା ଫଟୋ। ବନ୍ଧୁକ ନାବାଳିକା ଝିଅକୁ ଘରେ ରଖି ଦୁଷ୍କର୍ମ, ପତ୍ନୀଙ୍କ ସହିତ ବନ୍ଧା ହେଲେ ଦିଲ୍ଲୀର ନିଲମ୍ବିତ ମହିଳା ଏବଂ ଶିଶୁ ବିକାଶ ବିଭାଗର ଡେପୁଟି ଡାଇରେକ୍ଟର। ସ୍ୱାମୀ ନାବାଳିକାଙ୍କୁ ଗର୍ଭବତୀ କରିବା ପରେ ଗର୍ଭପାତ ଔଷଧ ଦେଇଥିଲେ ପତ୍ନୀ। ସରକାରଙ୍କ ରପ୍ତାନୀ କଟକଣାକୁ ନେଇ ପିଆଜ ବେପାରୀଙ୍କ ଅସନ୍ତୋଷ। ନାସିକ ବ୍ୟବସାୟୀ ବସିଲେ ଧାରଣାରେ, ବନ୍ଦ କଲେ ପିଆଜ ବିକ୍ରି। ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କଲେ ଏନସିପି ମୁଖ୍ୟ ଶରଦ ପାୱାର। ଓଡ଼ିଶା କଂଗ୍ରେସକୁ ଏଆଇସିସିର ଅଣଦେଖା। ଟିମ୍ରେ ନାହାନ୍ତି ଓଡ଼ିଶାର କୌଣସି ନେତା, କେବଳ ପ୍ରଭାରୀ ତାଲିକାରେ ଭକ୍ତଚରଣ ଦାସଙ୍କୁ ସ୍ଥାନ। ରାଜ୍ୟ କଂଗ୍ରେସରେ ବଢ଼ିଲା ଅସନ୍ତୋଷ। ପିସିସି ସଭାପତି କହିଲେ ହାଇକମାଣ୍ଡକୁ କହିବୁ। ପୋଡ଼ିଯାଇଥିବା ଘରର ପାଉଁଶ ତଳୁ ସନ୍ତକ ଦରାଣ୍ଡୁଛନ୍ତି ବିପନ୍ନ। କାଲିଠାରୁ ଘରେ ଜଳିନି ଚୁଲି, ପିଲାଏ ଯାଇନାହାନ୍ତି ସ୍କୁଲ କଲେଜ। ପୁରୀ ଡେଲାଙ୍ଗ ନୂଆ ଗାଁରେ ଭୟାବହ ଅଗ୍ନିକାଣ୍ଡରେ 13 ପରିବାର ହରାଇଛନ୍ତି ସର୍ବସ୍ୱ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା ନ୍ୟୁଜ୍ 7। ଏସିଆ କପ୍ ପାଇଁ ଘୋଷଣା ହେଲା ଭାରତୀୟ ଟିମ୍। ରୋହିତ ଶର୍ମାଙ୍କ ନେତୃତ୍ୱରେ ଲଢ଼ିବେ ମେନ୍ ଇନ୍ ବ୍ଲୁ। ଦଳକୁ ଫେରିଲେ ରାହୁଲ, ବୁମରା ଏବଂ ଶ୍ରେୟସ ଆୟାର। ଅଗଷ୍ଟ 30ରୁ ଆରମ୍ଭ ହେଉଛି ଏସିଆ କପ୍।